ସଂସଦର ଶୀତକାଳୀନ ଅଧିବେଶନ ଜାରି ରହିଛି। ମଙ୍ଗଳବାର ବି ସଂସଦ ବାହାରେ ବିରୋଧୀଙ୍କ ଏକ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ବିରୋଧୀ କ୍ରମାଗତ ଭାବରେ ଆଦାନୀ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରୁଛନ୍ତି, କିନ୍ତୁ ସେପଟେ ବିରୋଧୀ ଶିବିରରେ ମଧ୍ୟ ବିବାଦର ପରିସ୍ଥିତି ଦେଖାଯାଉଛି। ତେବେ ସୂଚନା ଅନୁସାରେ, ଯେତେବେଳେ ବିରୋଧୀ ଦଳମାନେ ସେମାନଙ୍କ ପ୍ରସଙ୍ଗରେ ସଂସଦ ବାହାରେ ବିରୋଧ କରୁଥିଲେ, ସେତେବେଳେ କଂଗ୍ରେସର ସହଯୋଗୀ ସମାଜବାଦୀ ପାର୍ଟି ଏବଂ ଟିଏମସି ଏହି ବିରୋଧରୁ ଦୂରେଇ ରହିଥିଲେ। ଏଥିସହ କଂଗ୍ରେସ ଏମପି ରେଣୁକା ଚୌଧୁରୀ ଭାଜପା ସରକାରଙ୍କୁ ଗୃହ ଚଳାଇ ନଥିବା ଅଭିଯୋଗ କରିଛନ୍ତି। ଚୌଧୁରୀ କହିଛନ୍ତି ଯେ ଆମେ ଗୃହ ଚଳାଇବା ପାଇଁ ଆମ ପକ୍ଷରୁ ସମସ୍ତ ପ୍ରକାର ପ୍ରୟାସ କରୁଛୁ, କାରଣ ଜନସାଧାରଣ ଆଶା କରୁଛନ୍ତି ଯେ ଏଠାରେ ଆମର ସ୍ୱର ଉତ୍ତୋଳନ କରିବ। ସେ ଆହୁରି କହିଛନ୍ତି ଯେ ଯଦି ସରକାର ଗୃହକୁ ଚଳାଇବାକୁ ଚାହାନ୍ତି, ତେବେ ଏହା ଚାଲିବ। ଯଦି ସେମାନେ ଏହା ଚାହୁଁନାହାନ୍ତି, ତେବେ ଷଡ଼ଯନ୍ତ୍ର କ'ଣ ତାହା ସମସ୍ତେ ଜାଣନ୍ତି। ଗୃହ ଚଳାଇବା ଆମର ଦାୟିତ୍ୱ ନୁହେଁ। ଯେଉଁମାନେ ଚେୟାରରେ ବସିଛନ୍ତି ଏବଂ ପଦବୀରେ ଅଛନ୍ତି, ସେମାନେ ଏଥିପାଇଁ ଦାୟୀ ଅଟନ୍ତି। ଯଦି ସେମାନେ ଯୋଗ୍ୟ, ତେବେ ସେମାନେ ଦୌଡ଼ିବେ ଏବଂ ଯଦି ସେମାନେ ଅଯୋଗ୍ୟ, ତେବେ ସେମାନେ କେବେ ହେଲେ ଦୌଡ଼ିବେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।